ଶେଷ ହେଇଛି ୱାର୍ଲଡ ଚାମ୍ପିୟନ୍ସ ଲିଜେଣ୍ଡ ଗ୍ରୁପର ଟ୍ୱେଣ୍ଟି-20 ଫାଇନାଲ ମ୍ୟାଚ୍। ଯୁବରାଜ ସିଂ ନେତୃତ୍ୱାଧୀନ ଭାରତ ହରାଇ ଦେଇଛି ପାକିସ୍ତାନକୁ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 156 ରନ୍ କରିଥିଲା ବେଳେ ଭାରତର ରବିନ ଉଥପ୍ପା 10 ରନ୍, ଅମ୍ବାତି ରାୟୁଡୁ 50 ରନ୍ ଓ ସୁରେଶ ରାଇନା 4 ରନ୍, ଯୁବରାଜ ସିଂ 15 ରନ୍, ୟୁସୁଫ ପଠାନ 30 ରନ୍ରେ ଭାରତର ସ୍କୋର 159 ରନ୍ ହୋଇଥିଲା। ପାକିସ୍ତାନ କରିଥିଲା ବେଳେ 156, ଭାରତ ବ୍ୟାଟ୍ସମ୍ୟାନ୍ ଏହାକୁ 159 ରନ୍ରେ ଜିତି ନେଇଛନ୍ତି। 2024 ଟି-20 ୱାର୍ଲଡ କପ୍ରେ ଭାରତର ଯୁବ ଖେଳାଳିମାନେ ପାକିସ୍ତାନକୁ ହରାଇଥିବା ବେଳେ 2024 ଲିଜେଣ୍ଡରେ ବି ପାକିସ୍ତାନ ପରାସ୍ତ ହୋଇଛି। ଶେଷ ହେଇଛି ୱାର୍ଲଡ ଚାମ୍ପିୟନ୍ସ ଲିଜେଣ୍ଡ ଗ୍ରୁପର ଟ୍ୱେଣ୍ଟି-20 ଫାଇନାଲ ମ୍ୟାଚ୍। ଯୁବରାଜ ସିଂ ନେତୃତ୍ୱାଧୀନ ଭାରତ ହରାଇ ଦେଇଛି ପାକିସ୍ତାନକୁ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 156 ରନ୍ କରିଥିଲା ବେଳେ ଭାରତର ରବିନ ଉଥପ୍ପା 10 ରନ୍, ଅମ୍ବାତି ରାୟୁଡୁ 50 ରନ୍ ଓ ସୁରେଶ ରାଇନା 4 ରନ୍, ଯୁବରାଜ ସିଂ 15 ରନ୍, ୟୁସୁଫ ପଠାନ 30 ରନ୍ରେ ଭାରତର ସ୍କୋର 159 ରନ୍ ହୋଇଥିଲା। ପାକିସ୍ତାନ କରିଥିଲା ବେଳେ 156, ଭାରତ ବ୍ୟାଟ୍ସମ୍ୟାନ୍ ଏହାକୁ 159 ରନ୍ରେ ଜିତି ନେଇଛନ୍ତି। 2024 ଟି-20 ୱାର୍ଲଡ କପ୍ରେ ଭାରତର ଯୁବ ଖେଳାଳିମାନେ ପାକିସ୍ତାନକୁ ହରାଇଥିବା ବେଳେ 2024 ଲିଜେଣ୍ଡରେ ବି ପାକିସ୍ତାନ ପରାସ୍ତ ହୋଇଛି।